ଦେଇଛନ୍ତି। ଲଗାତାର ଭାବରେ ଦେଖୁଛୁ, କଟକରୁ ମଧ୍ୟ ଯେଉଁ ଖବର ଆସୁଛି, ଅନେକ ଦେଖିବାକୁ ବ୍ରିଜ ଉପରୁ ତଳକୁ ଡେଇଁ ଆତ୍ମହତ୍ୟା ପାଇଁ ଉଦ୍ୟମ ମଧ୍ୟ କରୁଛନ୍ତି, ଅନେକଙ୍କର ଜୀବନ ମଧ୍ୟ ଯାଇଛି। ଏ କ୍ଷେତ୍ରରେ କଟକର ତ୍ରିଶୁଳିଆ ନଈକୁ ଡେଇଁଛନ୍ତି ଯୁବକ ଯୁବତୀ। ସୁଭାଷ ଚନ୍ଦ୍ର ବୋଷ ସେତୁ ଉପରୁ ଡେଇଁଛନ୍ତି ଦୁଇ ଜଣ, ଏକା ସାଙ୍ଗରେ ଯୁବକ ଯୁବତୀ ଡେଇଁଛନ୍ତି। କାହିଁକି ଡେଇଁଛନ୍ତି ଏବଂ ସେମାନଙ୍କର ପରିଚୟ କ'ଣ, ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ରାତିର ଅନ୍ଧକାର ଯୋଗୁଁ ଉଦ୍ଧାର କାର୍ଯ୍ୟ, ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇପାରି ନାହିଁ। ଦୁବେନ୍ଦୁ ଆମ ପ୍ରତିନିଧି ଆମ ସହିତ ଅଛନ୍ତି। ଦୁବେନ୍ଦୁ, କେତେବେଳେ ଘଟଣା ଏବଂ ଦୁଇ ଜଣଙ୍କର ପରିଚୟ କିଛି ମିଳିଲାଣି କି?
ଦେଖନ୍ତୁ, ଆମେ ଯଦି କହିବା ଇଏ ଆଉ ଗୋଟିଏ ଅଘଟଣ ଘଟିଛି ନେତାଜୀ ବ୍ରିଜ, ଯୋଉ ତ୍ରିଶୁଳିଆ ବ୍ରିଜ ରହିଛି। କାହିଁକିନା ପୂର୍ବରୁ ଆମେ ଦେଖିଛନ୍ତି ପ୍ରଥମେ ମମତା, ଓଡ଼ିଆ ବଜାରର ଯେ ମମତା ସାହୁ ଡେଇଁଥିଲେ, ପରବର୍ତ୍ତୀ ସମୟରେ ତୁଷାର ଭଟ୍ଟ ବୋଲି ଜଣେ ଯୁବକ ମଧ୍ୟ ଡେଇଁଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଆଉ ଜଣେ ଯୁବକ ମଧ୍ୟ ଯେ ଜାତୀୟ ରାଜପଥର ଯୋଉ କାଠଯୋଡ଼ି ବ୍ରିଜ ସେଠୁ ମଧ୍ୟ ଡେଇଁଥିଲେ। ତେଣୁ ତ୍ରିଶୁଳିଆ ବ୍ରିଜକୁ ଯଦି ଦେଖିବା, ପୂର୍ବରୁ ଦୁଇ ଦୁଇଟି ଘଟଣା ଘଟିଛି ଏବଂ ଏ ପର୍ଯ୍ୟନ୍ତ ତାହାର କୌଣସି ସନ୍ଧାନ ମିଳିନଥିବା ବେଳେ ଆଜି ଏବେ ସ୍ୱାମୀ ସ୍ତ୍ରୀ ବୋଲି କୁହାଯାଉଛି, ଉଭୟ ଡେଇଁଛନ୍ତି ତ୍ରିଶୁଳିଆ ବ୍ରିଜ ଉପରୁ ନଦୀ ଭିତରକୁ। ଏ ପ୍ରକାରର ଗୋଟେ ସନ୍ଦେହ ସୃଷ୍ଟି କରିଛି, କାରଣ ବ୍ରିଜ ଉପରେ ତାଙ୍କର ମୋବାଇଲ ଏବଂ ଆଧାର କାର୍ଡ ରହିଛି ଏବଂ ଯାହା ସେଥିରୁ ତାଙ୍କର ପରିଚୟ ମିଳୁଛି। ଉଭୟଙ୍କ ଘର ବାଙ୍କି ବୋଲି ଏବଂ ଉଭୟଙ୍କର ପରିଚୟ ଯାହା ଜଣାପଡୁଛି ବର୍ଷା ଲେଙ୍କା ଏବଂ ପ୍ରଦ୍ୟୁମ୍ନ ଲେଙ୍କା ବୋଲି, ଯାହା ଆଧାର କାର୍ଡ ରହିଛି। ତେଣୁ ଇଏ ଗୋଟେ ସନ୍ଦେହ ଦୃଢୀଭୂତ ହେଉଛି ଯେ ମୋବାଇଲ ଏବଂ ଆଧାର କାର୍ଡ ରଖିକି ସେମାନେ କାଠଯୋଡ଼ିକୁ ଡେଇଁ ଥାଇ ପାରନ୍ତି। ଏବଂ ଇଏ ଘଟଣା ଖବର ପାଇଲା ପରେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛି, ପୋଲିସ ମଧ୍ୟ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛନ୍ତି। ଯେହେତୁ ରାତିର ଅନ୍ଧକାର ରହିଛି ଏବଂ କାଠଯୋଡ଼ିରେ ବର୍ତ୍ତମାନ ଭରା ପାଣି ଅଛି, ତେଣୁ ଏ ସମସ୍ୟା ସୃଷ୍ଟି ହେଇଛି ବର୍ତ୍ତମାନ ରେସ୍କ୍ୟୁ ଅପରେସନରେ। କିନ୍ତୁ ଇଏ ବର୍ତ୍ତମାନ କହିପାରିବା ଇଏ ଗୋଟେ ବଡ ଘଟଣା ବ୍ରିଜ ଉପରୁ।
ତ ଲଗାତାର ଭାବରେ ଦେଖୁଛୁ ଦୁବେନ୍ଦୁ, କଟକ ତ୍ରିଶୁଳିଆ ବ୍ରିଜ ଉପରୁ ପୂର୍ବରୁ ଜଣେ ମହିଳା ମମତା ଡେଇଁ ପଡ଼ିଥିଲେ, ତାପରେ ଜଣେ ଯୁବକ ତୁଷାର ମଧ୍ୟ ଡେଇଁ ପଡ଼ିଥିଲେ। ଏ ବ୍ରିଜ ଆରମ୍ଭ ହେବା ଦିନଠାରୁ ହିଁ ଲଗାତାର ଭାବରେ ଅଘଟଣ ଘଟି ଚାଲିଛି। ନିକଟରେ ମଧ୍ୟ ଆମେ ଦେଖୁଛୁ ମଧ୍ୟ ପୁଣି ଯେତେବେଳେ ଦୁଇ ଜଣ ଯୁବକ ଯୁବତୀ ଡେଇଁଛନ୍ତି ଏବଂ ସ୍ୱାମୀ ସ୍ତ୍ରୀ ବୋଲି କୁହାଯାଉଛି, ତାକୁ ନେଇକି ଅନେକ ପ୍ରଶ୍ନ ମଧ୍ୟ ଉଠିଛି। ତ ପୂର୍ବରୁ କୁହାଯାଇଥିଲା କି ସିସିଟିଭି ଲାଗିବ, କାହିଁକି ନା ଯେତେବେଳେ ବାରମ୍ବାର ଏଭଳି ଘଟଣା ଘଟୁଛି। କିଛି ପ୍ରତ୍ୟକ୍ଷଦର୍ଶୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ କି, କିଛି ଦେଖିଛନ୍ତି କି?
ଦେଖନ୍ତୁ, ଘଟଣା ଯେତେବେଳେ ଘଟିଲା ସ୍ଥାନୀୟ କିଛି ଲୋକ ଯୋଉମାନେ ଡେଇଁ ପଡିଥିବେ ବୋଲି ସେମାନେ ସୂଚନା ଦେଇଥିଲେ ଅଗ୍ନିଶମ ବିଭାଗକୁ। ପରବର୍ତ୍ତୀ ସମୟ ଅଗ୍ନିଶମ ବିଭାଗ ପହଞ୍ଚିକି ଖୋଜାଖୋଜି ପ୍ରକ୍ରିୟା ଆରମ୍ଭ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ତାହା ସମ୍ଭବପର ହେଇନଥିଲା। କିନ୍ତୁ ବାରମ୍ବାର ଆମେ ଯଦି ଦେଖିବା ତ୍ରିଶୁଳିଆ ବ୍ରିଜ ଉପରେ ଏଭଳି ଘଟଣା ଘଟୁଛି, ଅର୍ଥାତ୍ ଯୋଉମାନେ ଆତ୍ମହତ୍ୟା କରିବା ଭଳିଆ ଗୋଟେ ନିଷ୍ପତ୍ତି ନେଉଥାନ୍ତି ବା ସୁଇସାଇଡାଲ ଟେଣ୍ଡେନ୍ସି ଯୋଉମାନଙ୍କ ଭିତରେ ଥାଏ, ସେମାନେ ଏ ପ୍ରକାରର ଯେତେବେଳେ ନଦୀରେ ଅଧିକ ପାଣି ଥାଏ, କାରଣ ଦେଖିବେ ଯେତେବେଳେ ମମତା ଏବଂ ତୁଷାର ଉଭୟ ନଦୀକୁ ଡେଇଁଥିଲେ ସେତେବେଳେ ମଧ୍ୟ ନଦୀରେ ଅଧିକ ପାଣି ଥିଲା। ପରବର୍ତ୍ତୀ ସମୟରେ ନଦୀର ପାଣି କମି ଯାଇଥିଲା ଏବଂ କିଛି ଦିନ ଆମେ ଯଦି ଦେଖିବା ଆଉ ସେଭଳି ଅଘଟଣ ଘଟିନଥିଲା। ଏବଂ ଗତକାଲି ଯେତେବେଳେ ପୁଣି କାଠଯୋଡ଼ିରେ ପାଣି ଅଧିକ ଆସିଛି ଏବଂ ଆଜି ମଧ୍ୟ ଦେଖୁଛନ୍ତି ଏ ପ୍ରକାରର ଗୋଟେ ଘଟଣା ଘଟୁଛି। ତେଣୁ ଯୋଉମାନଙ୍କର ଏ ପ୍ରକାର ମାନସିକତା ରହୁଛି ସେମାନେ ହୁଏତ ଟାର୍ଗେଟ କରୁଛନ୍ତି ଯେ ନଦୀରେ କେତେବେଳେ ପାଣି ହେବ ଏବଂ ସେମାନେ ସୁଇସାଇଡ କରିବେ। ତେଣୁ ଇଏ ଗୋଟେ ବଡ ଅଘଟଣ। ଆକୁ ନେଇକି ପୂର୍ବରୁ ମଧ୍ୟ ଯୋଉମାନେ ଡେଇଁଛନ୍ତି ସେମାନଙ୍କ ସମ୍ପର୍କୀୟ ମାନେ କହିବା କଥା ଯେ ନଦୀ ବ୍ରିଜ ଉପରେ ସିସିଟିଭି ଲାଗୁ, ସେଠି ପାଟ୍ରୋଲିଂର ବ୍ୟବସ୍ଥା ହଉ। କିନ୍ତୁ ପାଟ୍ରୋଲିଂ ବ୍ୟବସ୍ଥା ଏବଂ ସିସିଟିଭି ଲାଗିବା ତ ଠିକ ଅଛି।
ତ ପୂର୍ବରୁ ମଧ୍ୟ କୁହାଯାଇଥିଲା, ଯେତେବେଳେ ବାରମ୍ବାର ଦେଖିବା କି ଅଘଟଣ ଘଟିଲାଣି, ପୋଲିସ ପାଟ୍ରୋଲିଂକୁ ବଢାଇବାକୁ ମଧ୍ୟ ଦାବି ହୋଇଥିଲା। ଯେତେବେଳେ କିଛି ଦିନ ପୂର୍ବରୁ ମମତା ଏବଂ ତୁଷାର ଯେତେବେଳେ ଡେଇଁ ପଡ଼ିଥିଲେ ସେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଖିବା କି କୌଣସି ପଦକ୍ଷେପ ନିଆଯାଇ ନାହିଁ। ଆମେ ସେଇ ଦୃଶ୍ୟ ଦେଖାଉଛୁ, ଇଏ ହେଉଛି ସେଇ ବ୍ରିଜ ଉପର ଦୃଶ୍ୟ। କଟକ ତ୍ରିଶୁଳିଆ ନଈକୁ ଡେଇଁ ପଡ଼ିଛନ୍ତି ଯୁବକ ଯୁବତୀ। ଯେହେତୁ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖାଉଛୁ ବର୍ତ୍ତମାନ ସମୟରେ, ଯେହେତୁ ବର୍ଷା ଟିକେ ଲାଗି ରହିଛି, ତା ସହିତ ରାତିର ଅନ୍ଧକାର ଭିତରେ ରେସ୍କ୍ୟୁ ଅପରେସନ କିନ୍ତୁ ଆରମ୍ଭ ହୋଇପାରି ନାହିଁ। କିନ୍ତୁ ତାଙ୍କର ପରିଚୟ ମିଳିଛି ଏବଂ ବାଙ୍କିର ବୋଲି ଜଣାପଡ଼ିଛି, ଉଭୟ ସ୍ୱାମୀ ସ୍ତ୍ରୀ ବୋଲି କୁହାଯାଉଛି। ତ ପ୍ରଶ୍ନ ଉଠୁଛି, ଏମିତି କ'ଣ ହେଲା ଯୋଉଥିପାଇଁ ଉଭୟ ଡେଇଁ ପଡ଼ିଲେ ନଦୀ ଭିତରକୁ? ଦୁଇଙ୍କ ଭିତରେ ସେମିତି କିଛି ବଚସା ହୋଇଥିଲା କି, ପାରିବାରିକ କିଛି ତିକ୍ତତା ରହିଥିଲା କି? ଏବଂ ଯେହେତୁ ଦୁଇଙ୍କର ଆଧାର କାର୍ଡରୁ ଜଣାପଡୁଛି ଉଭୟଙ୍କ ଘର ବାଙ୍କି ବୋଲି, ପୋଲିସ ବର୍ତ୍ତମାନ ଇନଭେଷ୍ଟିଗେସନ ମଧ୍ୟ ଆରମ୍ଭ କଲାଣି। ଏମିତି କ'ଣ ହେଲା କି ଉଭୟ ନଦୀକୁ ଡେଇଁ ପଡ଼ିଲେ? ଉଭୟଙ୍କ ଭିତରେ ସେହି ସମୟରେ କିଛି ଝଗଡ଼ା ହେଲା କି? ପରିବାର ସମ୍ପର୍କୀୟ ମଧ୍ୟ ପହଞ୍ଚିବା ଆରମ୍ଭ କଲେଣି, ସ୍ଥାନୀୟ ଲୋକଙ୍କ ଭିଡ଼ ମଧ୍ୟ ଆମେ ଦେଖିବାକୁ ପାଉଛୁ। ଆଉ ଦୁବେନ୍ଦୁ, ଆମେ ଦେଖୁଛୁ ଯେହେତୁ ଧୀରେ ଧୀରେ ଲୋକଙ୍କର ଭିଡ଼ ମଧ୍ୟ ବଢ଼ିଲାଣି, କିନ୍ତୁ ଲଗାତାର ଭାବରେ ସେଠାରେ ବାରମ୍ବାର ଏଭଳି ଅଘଟଣ ଘଟୁଛି, ଯାହାକୁ ନେଇକି ଅନେକ ପ୍ରଶ୍ନ ମଧ୍ୟ ଉଠିଲାଣି। ତ କିନ୍ତୁ ପ୍ରଶ୍ନ ଉଠୁଛି, ସ୍ୱାମୀ ଏମିତି କ'ଣ ହେଲା, ସ୍ୱାମୀ ସ୍ତ୍ରୀ ଦେଖିବା କି ଡେଇଁ ପଡ଼ିଲେ? କାହିଁକି ନା ବର୍ତ୍ତମାନ ଦେଖିବା କି ପାଣି ମଧ୍ୟ ବେଶ ଭରପୁର ରହିଛି।
ଦେଖନ୍ତୁ, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି କାହିଁକି ସେମାନେ ଡେଇଁଲେ, ଯେଉଁମାନେ ଡେଇଁଛନ୍ତି ଇଏ ତ ତଦନ୍ତ ସାପେକ୍ଷ, ପୋଲିସ ତଦନ୍ତ କଲା ପରେ ଘଟଣା ପ୍ରକୃତରେ ସାମ୍ନାକୁ ଆସିବ। କିନ୍ତୁ ଯେଉଁମାନେ ଡେଇଁଛନ୍ତି ସେମାନଙ୍କ ଭିତରେ କଣ ସେ ଅସୁବିଧା ଥିଲା, ସେ କାରଣ ମନମାଳିନ୍ୟ ଥିଲା କି ଅନ୍ୟ କୌଣସି କାରଣ ଥିଲା, ତାହା ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।
କିନ୍ତୁ ଯାହା ବର୍ତ୍ତମାନ ସୂଚନା ରହୁଛି ଯେ ତ୍ରିଶୁଳିଆ ବ୍ରିଜ ଉପରୁ ସ୍ୱାମୀ ସ୍ତ୍ରୀ ଡେଇଁ ପଡ଼ିଛନ୍ତି ଏବଂ ସେମାନଙ୍କ ଘର ବାଙ୍କି ବୋଲି। କିନ୍ତୁ ପୋଲିସ ତଦନ୍ତ କଲା ପରେ ହିଁ ବାସ୍ତବିକ ଏହା ପଛରେ କଣ କାରଣ ରହିଛି ଏବଂ ସେମାନଙ୍କ ପ୍ରକୃତ ପରିଚୟ କଣ, ଇଏ ସବୁ ଘଟଣାର ତଦନ୍ତ କଲା ପରେ ହିଁ ସ୍ପଷ୍ଟ ହବ। କାରଣ ଆଧାର କାର୍ଡ ଯୋଉ ଥୁଆଯାଇଛି, ସେ ଆଧାର କାର୍ଡଟି ବାସ୍ତବିକ ସେମାନଙ୍କର କି ନାହିଁ, ନା ଇଏ ଆଉ ଅନ୍ୟ କାହାର, ତେଣୁ ଇଏ ଗୋଟେ ନିଶ୍ଚିତ ଭାବରେ ପ୍ରଶ୍ନ ସୃଷ୍ଟି କରୁଛି। ଏବଂ ଇଏ ଯୋଉ ସନ୍ଦେହ କରାଯାଉଛି ଏମାନେ ରଖିକି ନଦୀକୁ ଡେଇଁ ପଡିଛନ୍ତି, ଇଏ ସମସ୍ତ ଘଟଣାର ପୋଲିସ ତଦନ୍ତ କରିବ, ପ୍ରକୃତ ଘଟଣା ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ ଏ ପରିପ୍ରେକ୍ଷୀରେ ଆମେ ଯଦି ଦେଖିବା ବାରମ୍ବାର
ତ ପ୍ରଦ୍ୟୁମ୍ନ ଲେଙ୍କା, ବର୍ଷା ଲେଙ୍କା, ଆମେ ଦୁଇ ଜଣଙ୍କର ପରିଚୟ ବର୍ତ୍ତମାନ ମିଳିଛି ଏବଂ ଦୁଇ ଜଣ ହେଉଛନ୍ତି ବାଙ୍କି ଅଞ୍ଚଳର ସ୍ୱାମୀ ସ୍ତ୍ରୀ। ପ୍ରଦ୍ୟୁମ୍ନ ଲେଙ୍କା ଏବଂ ବର୍ଷା ଲେଙ୍କା ଉଭୟ ହେଉଛନ୍ତି ସ୍ୱାମୀ ସ୍ତ୍ରୀ। ତେବେ ଯୋଉ ଆଧାର କାର୍ଡ ମିଳିଛି, ମୋବାଇଲ ଫୋନ ମିଳିଛି, ଆଧାର କାର୍ଡରୁ ନାଁ ମଧ୍ୟ ସାମ୍ନାକୁ ଆସିଛି ଏବଂ ଉଭୟ ହେଉଛନ୍ତି ସ୍ୱାମୀ ସ୍ତ୍ରୀ, ସମ୍ପର୍କରେ ହେଉଛି ସ୍ୱାମୀ ସ୍ତ୍ରୀ। ସେମାନଙ୍କ ଘର ବାଙ୍କିରେ ବୋଲି ଏଇ ଯୋଉ ଆଧାର କାର୍ଡ ଆମେ ଆପଣଙ୍କୁ ଦେଖାଉଛୁ, ଏ ଆଧାର କାର୍ଡରେ ଲେଖାଯାଇଛି ପ୍ରଦ୍ୟୁମ୍ନ ଲେଙ୍କା ଏବଂ ବର୍ଷା ଲେଙ୍କା, ଉଭୟ ସ୍ୱାମୀ ସ୍ତ୍ରୀ। ତ ବାଙ୍କିର ଉଭୟଙ୍କ ଘର। ତ ବଡ଼ ପ୍ରଶ୍ନ ଉଠୁଛି କି କଟକ ତ୍ରିଶୁଳିଆ ବ୍ରିଜରୁ ଉପରୁ ତଳକୁ ନଦୀ ଭିତରକୁ କାହିଁକି ଡେଇଁ ପଡ଼ିଲେ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏମିତି କ'ଣ ହେଲା? ତ ଇଏ ପ୍ରକୃତରେ ପାରିବାରିକ କିଛି କଳହ ରହିଥିଲା କି, ଉଭୟଙ୍କ ଭିତରେ ତିକ୍ତତା କାହିଁକି ହେଲା, ନା ଆ ପଛରେ ଆଉ କ'ଣ ପ୍ରକୃତରେ କାରଣ ରହିଛି? ଯଦିଓ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଯେତେବେଳେ ପରିବାର ଲୋକମାନେ ସାମ୍ନାକୁ ଆସିବେ, ପ୍ରତିକ୍ରିୟା ରଖିବେ ଏବଂ ପୋଲିସ ତଦନ୍ତ ପରେ। କିନ୍ତୁ ବର୍ତ୍ତମାନ ଯେହେତୁ ରାତିର ଅନ୍ଧକାର, ତା ସହିତ ବର୍ତ୍ତମାନ ପାଣି ମଧ୍ୟ ଦେଖିବା କି ଅଧିକ ରହିଛି, ସେ କ୍ଷେତ୍ରରେ ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇନି। ଅନ୍ୟପଟେ ଦେଖିବା କି ଲୋକଙ୍କର ଭିଡ଼ ଆପଣ ଦେଖିପାରୁଛନ୍ତି କୋଉଭଳି ଭାବରେ ଲଗାତାର ଆମେ ଦେଖୁଛୁ ସେଠାରେ ବାରମ୍ବାର ଦୁର୍ଘଟଣା ଘଟୁଛି, ଅଘଟଣ ଘଟୁଛି। କଟକ ତ୍ରିଶୁଳିଆ ବ୍ରିଜକୁ କିଛି ଦିନ ପୂର୍ବରୁ ଜଣେ ମହିଳା ମମତା ଡେଇଁ ପଡ଼ିଥିଲେ, ତାପରେ ଜଣେ ଯୁବକ ନିଜର କାର, ଚପଲ ଏସବୁ ଜିନିଷ ଥୋଇ ଡେଇଁ ପଡ଼ିଥିଲେ। ଏବେ ପୁଣି ଦେଖିବା କି ସ୍ୱାମୀ ସ୍ତ୍ରୀ ଡେଇଁ ପଡ଼ିଛନ୍ତି। ତ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା ଯେତେବେଳେ କୁହାଯାଉଛି କି କାହିଁକି ସେଠାରେ ବାରମ୍ବାର ଏଭଳି ଆତ୍ମହତ୍ୟା ଉଦ୍ୟମ କରୁଛନ୍ତି, ପ୍ରୟାସ କରୁଛନ୍ତି, ସିସିଟିଭି ଲଗାଯାଉ, ପୋଲିସ ପାଟ୍ରୋଲିଂକୁ ବଢ଼ାଯାଉ, କିନ୍ତୁ ଯେହେତୁ ଦେଖିବା କି କୌଣସି ପଦକ୍ଷେପ ନିଆଯାଉ ନାହିଁ। ଦୁବେନ୍ଦୁ ଆମ ପ୍ରତିନିଧି ଲଗାତାର ଭାବରେ ଅଛନ୍ତି। ଦୁବେନ୍ଦୁ, ଆପଣ ଦେଖୁଛନ୍ତି ଗ୍ରାଉଣ୍ଡର ସ୍ଥିତିକୁ ଏବଂ ଏଇ ସପ୍ତାହକ ଭିତରେ ଦେଖନ୍ତୁ କୋଉଭଳି ଭାବରେ ଜଣଙ୍କ ପରେ ଜଣଙ୍କର ଦେଖିବା କି ଏଭଳି ଅଘଟଣା ସାମ୍ନାକୁ ମଧ୍ୟ ଆସିଲାଣି ଏବଂ ୟାର ଭିତରେ ଉଭୟଙ୍କ ପରିଚୟ ମଧ୍ୟ ମିଳିଛି, ବାଙ୍କି ଅଞ୍ଚଳର ବର୍ଷା ଲେଙ୍କା, ପ୍ରଦ୍ୟୁମ୍ନ ଲେଙ୍କା।
ନିହାତି ଭାବରେ ଆମେ ଯଦି ଦେଖିବା ପରିଚୟ ମିଳିଛି, ଆଧାର କାର୍ଡ ରହିଛି, ଏହାର ଆଧାର କାର୍ଡର ମଧ୍ୟ ତଦନ୍ତ ହେବ ଏବଂ ଧୀରେ ଧୀରେ ଘଟଣାର ସତ୍ୟତା ସାମ୍ନାକୁ ଆସିବ। ପୋଲିସ ପହଞ୍ଚିକି ତଦନ୍ତ ମଧ୍ୟ ଆରମ୍ଭ କରିଛି, ସ୍ପଷ୍ଟ ହେବ ଇଏ କାହିଁକି ନଦୀକୁ ଡେଇଁ ପଡିଛନ୍ତି। ପରିବାର ଲୋକ ହୁଏତ ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ପହଞ୍ଚିବେ, କାହିଁକିନା ଯୋଉ ଡେଇଁଛନ୍ତି ସ୍ୱାମୀ ସ୍ତ୍ରୀ, ସେମାନଙ୍କ ଭିତରେ କିଛି ମନୋମାଳିନ୍ୟ ଥିଲା କି, ପାରିବାରିକ ସମସ୍ୟା କିଛି ଥିଲା କି, ଏ ସବୁ ଘଟଣା ଉପରୁ ଧୀରେ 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 ପର୍ଦ୍ଦା ଉଠିବ। କିନ୍ତୁ ଆମେ ତ୍ରିଶୁଳିଆ ବ୍ରିଜ କଥା ଯଦି କହିବା, କେବଳ ତ୍ରିଶୁଳିଆ ବ୍ରିଜ ନୁହେଁ, ଆମେ ଯଦି ଦେଖିବା କିଛି ଦିନ ପୂର୍ବରୁ ଜଣେ ଯୁବକ ହଠାତ୍ NH 16 ଜାତୀୟ ରାଜପଥର ଯୋଉ କାଠଯୋଡ଼ି ବ୍ରିଜ, ସେଠୁ ମଧ୍ୟ ଡେଇଁଥିଲେ, ଲମ୍ଫ ପ୍ରଦାନ କରିଥିଲେ। ତେଣୁ ଇଏ ଗୋଟେ ଘଟଣା, ଯୋଉମାନେ ନଦୀକି ଡେଉଁଛନ୍ତି, ଡେଇଁବା ପରେ ଲୋକମାନଙ୍କର ଦାବି ହେଇଥିଲା ଯେ ପୋଲିସ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଉ, ସିସିଟିଭି ଲଗାଯାଉ। କିନ୍ତୁ ବାସ୍ତବିକ ପୋଲିସ ପାଟ୍ରୋଲିଂ କରିବା, ସିସିଟିଭି ଲଗେଇଲେ ଯେ ସମସ୍ୟାର ସମାଧାନ ହେଇଯିବ ତାହା ଆଦୌ ନୁହଁ। କାରଣ ପୋଲିସ ପାଟ୍ରୋଲିଂ କରୁଥିବ ଗୋଟେ ମୁଣ୍ଡରୁ, ବ୍ରିଜର ଗୋଟେ ମୁଣ୍ଡରୁ, ଆରପଟ ମୁଣ୍ଡରୁ ହଠାତ୍ ଯେମିତି ନଦୀକୁ ଡେଇଁ ପଡୁଛନ୍ତି। କାରଣ ଆପଣ ଦେଖିଥିବେ ଯେମିତି ଅଟୋ ଅଟକେଇକି ଜଣେ ଯୁବକ ହଠାତ୍ ନଦୀ ମଧ୍ୟକୁ ଡେଇଁ ପଡିଥିଲେ, ମନୋଜ ବେହେରା, ଖାନନଗର ଅଞ୍ଚଳର। ତେଣୁ ହଠାତ୍ ଆସୁଛନ୍ତି, ନଦୀ ମଧ୍ୟକୁ ଲମ୍ଫ ପ୍ରଦାନ କରୁଛନ୍ତି।
କିନ୍ତୁ ପର୍ଟିକୁଲାରଲି ସେହି ସ୍ଥାନ ଆପଣ ଦେଖନ୍ତୁ, ଲଗାତାର ଯେତେବେଳେ ଏଭଳି ଦେଖିବା କି ଘଟଣା ଘଟିଲାଣି, ଇଏ ଗୋଟେ ସୁଇସାଇଡ ପଏଣ୍ଟ ପାଲଟିଛି, ଯାହାକୁ ନେଇକି ସ୍ଥାନୀୟ ଲୋକଙ୍କ ଭିତରେ କଣ ପ୍ରକୃତରେ ଆଲୋଚନା ହେଉଛି, ଚର୍ଚ୍ଚା ହେଉଛି ଦୁବେନ୍ଦୁ?
ତେଣୁ ଇଏ ଗୋଟେ ବଡ ପ୍ରଶ୍ନ। ଦେଖନ୍ତୁ, ଆମେ ତ ନିଜେ ଆମେ କିଛି ଦିନ ପୂର୍ବରୁ ଏ ପ୍ରକାରର ଖବର ମଧ୍ୟ ପ୍ରସାରଣ କରିଥିଲୁ ଯେ ତ୍ରିଶୁଳିଆ ବ୍ରିଜ ବା ନେତାଜୀ ସୁଭାଷ ବୋଷ ବ୍ରିଜ ଯୋଉ ରହିଛି, ସେ ଗୋଟେ ଜମ୍ପିଂ ଜୋନ୍ ଅର୍ଥାତ୍ ସୁଇସାଇଡାଲ ଜୋନ୍ ପାଲଟି ଯାଇଛି। ହଠାତ୍ ଆସୁଛନ୍ତି, ମୋବାଇଲ ରଖୁଛନ୍ତି, ସ୍କୁଟି ରଖୁଛନ୍ତି, ନିଜର ଚପଲ ଥୋଉଛନ୍ତି ଏବଂ ସିଧା ନଦୀ ଭିତରକୁ ଲମ୍ଫ ପ୍ରଦାନ କରୁଛନ୍ତି। କିନ୍ତୁ କାହିଁକି ଲମ୍ଫ ପ୍ରଦାନ କରୁଛନ୍ତି, କଣ ସମସ୍ୟା ରହୁଛି, ଏବଂ ଯୋଉମାନେ ଆତ୍ମହତ୍ୟା କରିବା ଭଳି ଏକ ଚରମ ପଦକ୍ଷେପ ନେଉଛନ୍ତି, ସେମାନେ ଏହାକୁ ସହଜ ରାସ୍ତା ବୋଲି ଭାବୁଛନ୍ତି, ନଦୀକୁ ସିଧାସଳଖ ଡେଇଁ ପଡିବା। ଏବଂ ନଦୀରେ ଯେତେବେଳେ ଅଧିକ ପାଣି ରହୁଛି ସେ ସମୟରେ ମଧ୍ୟ ଏଇ ଘଟଣା ଘଟିଲା ଘଟୁଛି ବୋଲି ଆମେ।
ଆମେ ଟିକେ ଦୃଶ୍ୟ ଦେଖାଉଛୁ, ସେ ଭିଜୁଆଲ ଦେଖାଉଛୁ, ଇଏ ହେଉଛି ସେହି ମୋବାଇଲ ଫୋନ ଏବଂ ମୋବାଇଲ ଘରର ମଧ୍ୟ ଫୋନ କଲ୍ ଆସୁଛି। ହୁଏତ ସ୍ଥାନୀୟ ଲୋକ ଫୋନ କଲ୍କୁ ରିସିଭ୍ କରୁଛନ୍ତି ଏବଂ ହୁଏତ ପରିବାର ଲୋକ ସମ୍ପର୍କୀୟ ମଧ୍ୟ ଖୁବ୍ ଶୀଘ୍ର ମଧ୍ୟ ପହଞ୍ଚିଯିବେ। ଯେତେବେଳେ ମୋବାଇଲ ଥୋଇ, ଆଧାର କାର୍ଡ ଥୋଇକି ଉଭୟ ସ୍ୱାମୀ ସ୍ତ୍ରୀ ନଦୀକୁ ଲମ୍ଫ ପ୍ରଦାନ କରିଛନ୍ତି ଏବଂ ଇଏ ହେଉଛି ସେହି।